ଭାରତକୁ ଆଖି ଦେଖାଉଥିବା କାନାଡ଼ାକୁ ତାର କର୍ମର ଫଳ ମିଳିଛି। କାନାଡ଼ା ଦ୍ୱାରା ଏପରି ଭୁଲ ହୋଇଛି, ଯାହାର ସିଧା ଫାଇଦା ଭାରତକୁ ହିଁ ମିଳିବ। ଖଲିସ୍ତାନୀଙ୍କ ଆଡ୍ଡା ବନିଯାଇଥିବା କାନାଡ଼ା ଏବେ ବେବକୁଫର ଗଡ଼ ବନିଯାଇଛି। ଭାରତ ଏବଂ ରୁଷକୁ ରଗେଇ ସାରିଥିବା କାନାଡ଼ା ଏବେ ଇସ୍ରାଏଲକୁ ଆକ୍ରମଣର ମୌକା ପ୍ରଦାନ କରିଛି। କାନାଡ଼ାର ଗୋଟେ ଭୁଲ ବର୍ତ୍ତମାନ ଇସ୍ରାଏଲକୁ ଭଟକାଇ ଦେଇଛି। ଭାରତ ଏବଂ ରୁଷ ପରେ ବର୍ତ୍ତମାନ ଇସ୍ରାଏଲ କାନାଡ଼ା ଉପରେ ଜୋରଦାର ଆକ୍ରମଣ କରିବା ପାଇଁ ପ୍ରୟାସ ଚଳାଇଛି। ତେବେ ଆସନ୍ତୁ ଜାଣିବା କାନାଡ଼ା ଇସ୍ରାଏଲ ସହ କ'ଣ କରିଛି। ତେବେ ୟୁକ୍ରେନର କଥାରେ ଆସି କାନାଡ଼ା ସଂସଦ ଏକ 98 ବର୍ଷୀୟ ବ୍ୟକ୍ତିଙ୍କୁ ସମ୍ମାନିତ କରିଥିଲେ। ଆପଣଙ୍କର ମନେଥିବ କି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କାନାଡ଼ାରେ ଜଷ୍ଟିନ୍ ଟ୍ରୁଡୋଙ୍କ ସହିତ ସାକ୍ଷାତକାର କରିବା ପାଇଁ ପହଞ୍ଚିଥିଲେ। ଜେଲେନ୍ସ୍କି କାନାଡ଼ାକୁ କହିଥିଲେ କି 98 ବର୍ଷୀୟ ଏହି ବ୍ୟକ୍ତି ଜଣକ ୟୁକ୍ରେନକୁ ସ୍ୱାଧୀନତା ଦେବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେବେ ଜେଲେନ୍ସ୍କିଙ୍କ କଥାରେ ଆସି କାନାଡ଼ାର ସାଂସଦ ଦୁଇଥର ଛିଡ଼ା ହୋଇ ସେହି ବ୍ୟକ୍ତିଙ୍କ ଲାଗି ତାଳି ବଜାଇଥିଲେ। ତାଙ୍କୁ ସଂସଦରେ ସମ୍ମାନିତ ମଧ୍ୟ କରାଯାଇଥିଲା। ଯେତେବେଳେ ସେହି ବ୍ୟକ୍ତିଙ୍କ ଅସଲ ପରିଚୟ ସାମ୍ନାକୁ ଆସିଛି, କାନାଡ଼ା ବର୍ତ୍ତମାନ ଭୟରେ କାନ୍ଦିବାକୁ ଲାଗିଛି। କାନାଡ଼ାକୁ ଏବେ ଡର ଲାଗିଲାଣି କି ଇସ୍ରାଏଲ ତାକୁ ଏବେ ଆଉ ଛାଡ଼ିବନି ବୋଲି। ଯେଉଁ ବ୍ୟକ୍ତିଙ୍କୁ କାନାଡ଼ାର ସଂସଦରେ ସମ୍ମାନିତ କରାଯାଇଛି, ସେ ହିଟଲର ସେନାଙ୍କ ପୂର୍ବ ଅଧିକାରୀ ଥିଲେ। 98 ବର୍ଷୀୟ ଏହି ବ୍ୟକ୍ତିଙ୍କ ନାମ ହେଉଛି ୟରୋସ୍ଲାଭ ହୁଙ୍କା। ୟରୋସ୍ଲାଭ ହୁଙ୍କା ନାଜି ଆର୍ମିରେ ଥିବା ସମୟରେ ହଜାର ଆହୁଦୀଙ୍କ ହତ୍ୟା କରାଇଥିଲେ। ଏତେ ଦିନ ଧରି କାନାଡ଼ା ଭାରତ ବିରୋଧୀ ଆତଙ୍କବାଦୀଙ୍କୁ ପାଳୁଥିବାର କୁହାଯାଉଥିଲା। ଏବେ କାନାଡ଼ା ଇସ୍ରାଏଲର ସବୁଠୁ ବଡ଼ ଶତ୍ରୁଙ୍କୁ ସମ୍ମାନିତ କରିଦେଇଛି। କାନାଡ଼ାର ଏହି ହରକତ ଦେଖି ଇସ୍ରାଏଲ ପୁରାପୁରି ଭଡ଼କି ଯାଇଛି। ଦୁନିଆର ସମସ୍ତ ୟହୁଦୀ କାନାଡ଼ା ଉପରେ ଆକ୍ସନ ନେବା କଥା କହୁଛନ୍ତି। ମାମଲା ଏତେ ପରିମାଣରେ ବଢ଼ିଯାଇଛି ଯେ କାନାଡ଼ାଙ୍କୁ ସମସ୍ତଙ୍କ ଆଗରେ କ୍ଷମା ମାଗିବାକୁ ପଡ଼ିଛି। କାନାଡ଼ାର ସଂସଦର ବାଚସ୍ପତି ୟାରୋସ୍ଲାଭ ହୁଙ୍କାଙ୍କୁ ସମ୍ମାନିତ କରିବା ପରେ ଏବେ ୟହୁଦୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। କାନାଡ଼ାର ସାଂସଦ ଯେଉଁ ବ୍ୟକ୍ତିଙ୍କୁ ୟୁକ୍ରେନର ଫ୍ରିଡମ୍ ଫାଇଟର ବୋଲି ଭାବୁଥିଲେ, ସେହି ବ୍ୟକ୍ତି ୟହୁଦୀଙ୍କ ହତ୍ୟାକାରୀ ଅଟନ୍ତି। ଆପଣ ନିଜେ ହିଁ ଦେଖନ୍ତୁ କାନାଡ଼ାଙ୍କୁ କେଉଁଭଳି ବେବକୁଫର ସରକାର ମିଳିଛି। ଏହାକୁ ଦେଖି ଲାଗୁଛି କି ଜଷ୍ଟିନ୍ ଟ୍ରୁଡୋଙ୍କ ଠାରୁ ଅଧିକ ବୁଦ୍ଧି ବୋଧେ ବିଲାୱାଲ ଭୁଟ୍ଟୋଙ୍କ ଠାରେ ରହିଛି। ତେବେ ଯାହା ବି ହେଉ, କାନାଡ଼ା ପ୍ରଥମେ ଭାରତ ଉପରେ ଆରୋପ ଲଗାଇଲା, ଏହାପରେ ରୁଷର ଶତ୍ରୁ ୟୁକ୍ରେନର ରାଷ୍ଟ୍ରପତିଙ୍କୁ ଆଲିଙ୍ଗନ କଲା, ଆଉ ଏବେ ହିଟଲରଙ୍କ ସେନା ଅଧିକାରୀଙ୍କୁ ସମ୍ମାନିତ କରି ଇସ୍ରାଏଲକୁ ଚ୍ୟାଲେଞ୍ଜ ଦେଇଛି। ଏସବୁ କିଛି କାନାଡ଼ା ବିଗତ ଏହି ଏକ ସପ୍ତାହ ହେବ କରିଚାଲିଛି, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁରା ଦୁନିଆ ଅଶାନ୍ତ ହୋଇପଡ଼ିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।